ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କ'ଣ କହିବି କ'ଣ, ତ ଆଜି ଗୋଟେ ଛୋଟ ସୁନ୍ଦର ବ୍ଲଗ୍ଟିଏ ଷ୍ଟାର୍ଟ କରିବା ଚାଲନ୍ତୁ। ସେଇ ବ୍ଲଗ୍ରେ ମୋ ହଜବେଣ୍ଡ ଆଜି ରୋଷେଇ କରିବେ। କେମିତି ରୋଷେଇ ହେବ କ'ଣ ସବୁ ଆପଣମାନଙ୍କୁ ଦେଖେଇବି, କହିବି ଆଉ ଦେଖିବେ ବି କେମିତି ରୋଷେଇ କରୁଛନ୍ତି। ଆଜି ମୋର ରୋଷେଇ କାମ ଛୁଟି ଆଉ ତାଙ୍କର ଆଜି ରୋଷେଇ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଆଜି ଫାଷ୍ଟରୁ ଆଜି ମୋ ହଜବେଣ୍ଡ ରୋଷେଇରେ ଲାଗି ପଡ଼ିଛନ୍ତି ସକାଳୁ ସକାଳୁ। ଆଜି ଭାତ ରୋଷେଇ କରୁଛ ନା କ'ଣ?
କରିବି ନାଇଁ ଆଜି ପୁରା ମୁଁ କରିବି।
ଆଜି ଫାଷ୍ଟରୁ ଲାଷ୍ଟ ରୋଷେଇଟା ହେବ ତୁମର, ହେଲା? ଏବେ ଭାତ ରୋଷେଇ ଚାଲିଛି ଆଉ ତରକାରୀ ବି କରିବା। ଆଜି ମୋର ପାଇଁ ପୁରା ଛୁଟି।
ଛୁଟି କରୁଛି।
ସାଙ୍ଗମାନେ ଦେଖନ୍ତୁ, ଭାତ ବସେଇକି ଏବେ ଆମର କିଛି ତରକାରୀ ନାହିଁ, ତରକାରୀ ନେବା ପାଇଁ ବାଡ଼ିକୁ ଆସିଛନ୍ତି। ବାଡ଼ିରେ କ'ଣ ତୋଳୁଛ କ'ଣ? କୁନ୍ଦୁରି ତୋଳିବେ। ଆଜି ତାଙ୍କର ରୋଷେଇ ପାଳି ନା, ସେଇଥିପାଇଁ ଆଜି ନିଜ ତରକାରୀ ଖୋଜିକି ରୋଷେଇ କରିବେ। ଆଉ ତ ତରକାରୀ ଖୋଜୁଛନ୍ତି, ପାଉଛ? କେତେ ତୋଳିଲ ଦେଖିଲ? କୁନ୍ଦୁରି ତୋଳୁଛନ୍ତି, ଏବେ କୁନ୍ଦୁରି ଭଜା ହେବ। ବାଡ଼ିରେ ଆଉ କିଛି ମିଳିବ ଯଦି ସେପଟେ ଚାଲ, ମୁଁ ବି ଖୋଜିଦେବି, ଟିକେ ସାହାଯ୍ୟ କରିବି ନା। ବାଡ଼ିରେ ପିଆଜ ଲଗା ହେଇଛି, ପିଆଜ କ'ଣ କ'ଣ ଅଛି ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ବାଡ଼ିରେ ତରକାରୀ ସବୁ କୁନ୍ଦୁରି ସବୁ ତୋଳା ଚାଲିଛି। ଆଉ ଗୋଟେ ଅମୃତଭଣ୍ଡା ଫଳିଛି ଗଛରେ। ଆଜି ସକାଳୁ ସକାଳୁ ଚାଲି ଆସିଛି ତରକାରୀ ପାଇଁ। ତମେ ତରକାରୀ କରିବ, ମୁଁ ବି ଟିକେ ସାହାଯ୍ୟ କରେ ତରକାରୀ କରିବା ପାଇଁ, ଖୋଜିବା ପାଇଁ କ'ଣ କ'ଣ ଦରକାର ଟିକେ ସାହାଯ୍ୟ କରିବି।
ଅଛି।
ଏପଟେ ଅଛି, ଏପଟେ କୁନ୍ଦୁରି ତୋଳି ପାରିଲନି, ଏଗୁଡ଼ା ଅଛି ତ, ନିଅ ନିଅ। ଏଇ ବାଇଗଣଟା ଫଳିଛି, ତୋଳିବି ନା?
ଟିକେ ବଡ଼ ହବ, ଟିକେ ବଡ଼ ହବ।
ନା ନେଇଯିବି?
ନାଇଁ, ଆଜି ନାଇଁ, ଥାଉ।
ଆଉ ଦୁଇ ତିନିଟା ଅଛି, ତାହେଲେ କଦଳୀ ନେଇଯିବା ହେଲା। କଦଳୀ ଗୁଡ଼ା ପାଚୁଛି।
ଖାଇ ଦେଖ ନା କେମିତି ଅଛି କଦଳୀ।
ପୁରା ପାଚି ଯାଇଛି। ଗୁଡ଼ା ଚାରି ପାଞ୍ଚଟା ପାଚି ଯାଇଛି, ନେଇଯିବି?
ନେଇ ଆଣ ତ, ପାଚିଲା ନାଇଁ, ବାସ୍ ସେତିକି ନେଇ ଆଣ।
ଏତିକି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆମ ବାଡ଼ିର ପାଚିଲା କଦଳୀ ଖାଇବେ ଯଦି ଶୀଘ୍ର ଶୀଘ୍ର ଆସନ୍ତୁ, ପୁରା ମିଠା ହେଇଛି। ଆଜି ହେଇଯିବ ଏଇଥିରେ। ଆମର ସକାଳୁ ସକାଳୁ ମିଳିଗଲା ପାଚିଲା ଗଛର କଦଳୀ ପାଚିଲା। ଆଜି ଫୁଲ ଗୁଡ଼ା ବହୁତ ଫୁଟିଛି। ପୂଜା ତୋଳିବି। ଆମ ଏତେ ବଡ଼ ଗଛରେ ଏତେ ବଡ଼ ବଡ଼ ଫୁଲ ଦେଇଛି, ବହୁତ ସାରା ଫୁଲ ଦେଇଛି। ତ ଏତିକି ବି ହେଇଯିବ ପୂଜାରେ, ଏତିକି ତୋଳିବି ଆଉ। ଦେଖନ୍ତୁ, ଆଜି ତାଙ୍କର ରୋଷେଇ ପାଳିରେ ସେମାନେ ଆଜି ବୋଇତାଳୁ ଫୁଲ ନେଇକି ଆସିଲେ। ଆଜି ବୋଇତାଳୁ ଫୁଲର କ'ଣ ଗୋଟେ ଆଇଟମ୍ କରିବେ ନା? ଆଜି ବହୁତ ଟେଷ୍ଟି ଟେଷ୍ଟି ରୋଷେଇ କରିବ ନା କ'ଣ?
ମୁଁ କିଏ ଜାଣେ ନାହିଁ କି କଣ କରିବି।
ଆଚ୍ଛା, ଠିକ୍ ଅଛି। ଆଜି ମୋ ହଜବେଣ୍ଡ ରୋଷେଇ କରିକି ଖାଇବାକୁ ଦେବେ। ତ ବୋଇତାଳୁ ଫୁଲ ବି ନେଇକି ଆସିଲେ। ଆଜି କ'ଣ କ'ଣ ଆଇଟମ୍ କରିବେ ଆଜି ମୁଁ ଦେଖେଇବି। ଆଉ ଫାର୍ଷ୍ଟ ଟାଇମ୍ ଆଜି ରୋଷେଇ କରୁଛନ୍ତି, ତ ଏବେ ବୋଇତାଳୁ ଫୁଲରେ କ'ଣ କରିବେ ମୁଁ ଦେଖେଇବି। ଇସ୍, ଆଜି କ'ଣ ଟେଷ୍ଟି ହେଇଥିବ! ଓହ, କି ମଜା!
ଫୁଲ ଟେଷ୍ଟ କରିବି ନା, ଅରୁଆ ଚାଉଳ ବାଟିବି।
ଓହୋ, ଆଜି ସବୁ ପ୍ରକାର ଆଇଟମ୍ କରାହବ ତାହେଲେ ନା?
ହଁ।
ଏ ଦେଖନ୍ତୁ, ସେ ବାଡ଼ିରୁ ନେଇକି ଆସିଲେ ବୋଇତାଳୁ ଫୁଲ। ଏବେ ସେ ତ ତାର ଆଇଟମ୍ କରିବେ, କ'ଣ ଭଜା ଭଜି କରିବେ। ଆଜି ସବୁ ଆଇଟମ୍ ଦେଖେଇବି ଆପଣମାନଙ୍କୁ, ଦେଖିବେ। ଫାର୍ଷ୍ଟ ଟାଇମ୍ ଆଜି ରୋଷେଇ କରିଛନ୍ତି, ବହୁତ ଟେଷ୍ଟି ଟେଷ୍ଟି ତରକାରୀ। ଆଉ ଗୋଟେ ଆଇଟମ୍ର କଟାକଟି ଏଇଟା ହେଲା। କ'ଣ କ'ଣ କାଟୁଛ? ଲାଉ?
ଲାଉ କରାହଉଛି।
ଏବେ ଲାଉର ଆଇଟମ୍ ଗୋଟେ ହବ ତାହେଲେ। ଆଜି ବରା ଜମିବ ଆଇଟମ୍। ଆଉ ମୁଁ ବି ସେତିକି ଆଇଟମ୍ କରି ଜାଣିନି। ଆଉ କେତେ ସୁନ୍ଦର ସୁନ୍ଦର ଆଇଟମ୍ ଚାଲିଛି ଆଜି, ଦେଖନ୍ତୁ କ'ଣ କ'ଣ କେତେ ଟେଷ୍ଟି ହେଉଛି।
ବଡ଼ ବଡ଼ କାଟିକି ଆଇଟମ୍ କରିବ ନା କ'ଣ?
ବଡ଼ ବଡ଼ ଆଇଟମ୍।
ଏବେ କ'ଣ ସେ ବାଇଗଣଟାକୁ କ'ଣ କରିବ, ଭଜା?
ବାଇଗଣଟାକୁ ଖାଲି ତେଲରେ।
ଏବେ ଚାଲିଛି ବାଇଗଣ ଭଜା ଆଇଟମ୍। ବାଇଗଣ ଭଜା ତେଲ ଆଉ କି ହଳଦୀ ଲୁଣ ଦେଇକି।
ହଳଦୀ ଲୁଣ।
ନୂଆ ନୂଆ ଆଇଟମ୍ର ଆଜି ତରକାରୀ ହେଉଛି, ଦେଖନ୍ତୁ। ଇସ୍, କି ହେଉଛି ସତରେ! ମୁଁ ଏମିତି କେବେ ଜାଣିନଥିଲି, ଆଜି ବି ଶିଖୁଛି ନୂଆ ନୂଆ। ନମ୍ବର ୱାନ୍ ରୋଷେଇ ହେଉଛି। ତାପରେ କ'ଣ ଢାଙ୍କିଦେବ? ଢାଙ୍କିଦେବ ଆଉ। ସାଙ୍ଗମାନେ ଦେଖନ୍ତୁ, ଏବେ ବୋଇତାଳୁ ଫୁଲର ଆଇଟମ୍ ଚାଲିଛି। ଆଜି କେମିତି ହେବ, ମୁଁ ବସିଛି ଏଇଠି ଖାଇବି କହିକି। ମନୀଷ, ତୁ ଖାଇବୁ ନା? ବଡ଼ ବାପା ଆଜି ତିଆରି କରୁଛନ୍ତି, ଆମେ ଖାଲି ଖାଇବା ହେଲା। ଇସ୍, କି ଆଇଟମ୍ ଆଜି ଦେଖୁଛି। ପୁଣି ଟିକେ ନିଆଁଟା ହେଲେ ବି ଜଳେଇ ଦିଏ ଆଉ ନାଇଁ କି? ତାପରେ କ'ଣ କରିବ?
ମୁଁ ଆଇଟମ୍ ହବ ନା, ଖାଇଲେ ଯାଉ କହିବ ଯା ଠିକ୍ କରିଛି।
ଓହୋ, ନମ୍ବର ୱାନ୍ ରୋଷେଇ ଚାଲିଛି। ତାପରେ କ'ଣ, ତାପରେ କ'ଣ, ତାପରେ କ'ଣ, ତାପରେ କ'ଣ, ଆଇଟମ୍ ଆଇଟମ୍ ଚାଲିଛି ଆଉ। ଓହୋ, କେମିତି ଆଇଟମ୍ ଦେଖିଲୁ ମନୀଷ? ବୋଇତାଳୁ ଫୁଲରେ କ'ଣ କ'ଣ ଚାଲିଛି, ମୁଁ ଟିକେ ଶିଖୁଛି। ମନୀଷ ବାବୁ ବି ଆସିଯାଇଛି ତା ବଡ଼ ବାପାଙ୍କର ଆଇଟମ୍ ଖାଇବ ବୋଲି ନା କି? ଖାଇବୁ ନା? କେମିତି ଆଇଟମ୍ ଚାଲିଛି ଦେଖୁନୁ, ଦେଖ କେତେ ସୁନ୍ଦର ସୁନ୍ଦର ଆଇଟମ୍ ତିଆରି କରିଛନ୍ତି। ଓ, ମୋତେ ତ ସବୁ ଆଇଟମ୍ ବହୁତ ପସନ୍ଦ ଆସୁଛି। ଖାଲି ନମ୍ବର ୱାନ୍ ରୋଷେଇ କରିଛନ୍ତି ଆଜି। ଆଜି ନା ଖାଇବୁ, ଟିକେ ଟେଷ୍ଟ କରିକି ଦେଖିବୁ ହେଲେ। ବର୍ତ୍ତମାନ ଚାଲିଛି ବୋଇତାଳୁ ଫୁଲର କ'ଣ କରିଛନ୍ତି, ବଡ଼ା।
ବୋଇତାଳୁ ଫୁଲର ବଡ଼ା।
ବୋଇତାଳୁ ଫୁଲର ବଡ଼ା। ଇ କି ଟେଷ୍ଟି ଟେଷ୍ଟି ରୋଷେଇ ଆଜି ଚାଲିଛି, ନମ୍ବର ୱାନ୍ ରୋଷେଇ। ତ ଟେଷ୍ଟି କରିକି ଦେଖିବା କି? ମୋତେ ତ ଆଗରୁ ଖାଇବାକୁ ଇଚ୍ଛା ହେଲାଣି। ହେଇଯାଇଛି ବାଇଗଣ ଭଜା, ସେପଟେ ହେଉଛି ବୋଇତାଳୁ ଫୁଲର ବଡ଼ା। ଆଉ କ'ଣ କ'ଣ ରୋଷେଇ ହେବ ହେଇସାରିନି, ବର୍ତ୍ତମାନ ଚାଲିଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଆଜି ମୋ ସ୍ୱାମୀର ଆଇଟମ୍, ମୋ ହଜବେଣ୍ଡ କରିଛନ୍ତି ଆଇଟମ୍। ତ ଏଇଟା ହେଇଛି ବାଇଗଣ ଭଜା। ଏଇଟା ଯୋଉ, ଓହୋ, ପଡ଼ିଗଲା। ଏଇଟା ଯୋଉ ବୋଇତାଳୁ ଫୁଲର ବଡ଼ା ତିଆରି କରିଛନ୍ତି ଆଉ ଡାଲି। ଏଇଟା ହେଲା ବାଇଗଣ ପୋଡ଼ା, ବିଲାତି ପୋଡ଼ା, ଶାଗ ଭଜା। ଆଜିର ଆଇଟମ୍ ମୋ ସ୍ୱାମୀ ନମ୍ବର ୱାନ୍ କରିଛନ୍ତି। ବହୁତ ଟେଷ୍ଟି ଟେଷ୍ଟି ଖାଇବା, ସେ ଖାଇବାରେ ବ୍ୟସ୍ତ। ଏବେ ମୁଁ ଖାଇବି, କେମିତି ଲାଗୁଛି। ବହୁତ ବଢ଼ିଆ ତିଆରି କରିଛୁ ନା?
ଖାଇଦେବ ନା।
ଦେଖୁଛି। ବହୁତ ଟେଷ୍ଟି ହେଇଛି। ଏମିତି ଟେଷ୍ଟି କେହି ବି କରିପାରିବେନି, ମୋ ସ୍ୱାମୀ କରିଛନ୍ତି। ବହୁତ ଟେଷ୍ଟି। ହାଟରୁ ଆସିଯାଇଛି ପନିପରିବା। ଏଠି ଗଦା କଲ ଯେ?
ଝାଡ଼ି ଦେଇଛି ଆଜ୍ଞା।
କ'ଣ କ'ଣ ନେଇକି ଆସିଛନ୍ତି?
ବିଲାତି ଅଛି, ବାଇଗଣ ଅଛି।
ହାଟ ପାଳି ତ ହାଟରୁ ଆସିଯାଇଛି କୋବି, ଫୁଲକୋବି। ଏଇଟା ଦେଖନ୍ତୁ ଫୁଲକୋବି। ଏଇଟା କେତେ?
ଏଟା 30 ଟଙ୍କା।
ତାପରେ ଧନିଆ ପତ୍ର।
10 ଟଙ୍କା।
ଧନିଆ ପତ୍ର ଅଛି ନା?
ବାଇଗଣ ଆଜି 20 ଟଙ୍କା କେଜି। ବିଲାତି।
ଶସ୍ତା ହେଇଗଲା ସେ।
ବିଲାତି 15 ଟଙ୍କା କେଜି, 2 କେଜି ଅଛି।
ବାଇଗଣ ବିଲାତି। ହାଟ ବସିଲାନି?
ହାଟ ବସିଛି। ଡାଲି ଅଛି, ଲଙ୍କା ଅଛି, କଞ୍ଚା ଲଙ୍କା। ଜରିରେ ଦେଖ କି ଅଛି।
ମୋ ପାଇଁ ଆଣା ହେଇଛି ନା?
ହଁ।
ଦେଖିବା ସେଟା। କି ବଢ଼ିଆ ଜିନିଷଟା ହାଟରୁ ଆସିଛି ଏଇଟା, ଦେଖନ୍ତୁ ମୋ ପାଇଁ। ଏଇଟା ଖାଇବ ତମେ ହେଲା। ଏଇ ଲଙ୍କା ଗୁଡ଼ା କୋଉଠୁ ନେଇକି ଆସିଛ?
ହାଟରୁ।
ହାଟରୁ କୋଉଠୁ? ଝାରଖଣ୍ଡ ଲଙ୍କା?
ଖାଇ ଦେଖ ନା କେତେ ଟେଷ୍ଟ।
ଝାଳ ଅଛି କି ନାହିଁ?
ଖାଇ ଦେଖ। କେମିତି ଅଛି? ଝାଳ ଅଛି ନା?
ବନ୍ତରା କରିଛି ପୁରା ଲଙ୍କା, ପୁରା ତାଜା ତାଜା ଲଙ୍କା। ତ ରୋଷେଇ ହେଲା। ଚିକେନଟା ଯଦି ରୋଷେଇ କରିଥାନ୍ତା ଭଲ ହେଇଥାନ୍ତା।
କରିଦେବି, କରିଦେବି।
ହଁ, ଆଜି ଚିକେନ ବି ରୋଷେଇ କରିବେ ତାହେଲେ। ତ ମୁଁ ଖାଲି ଖାଇବି ଆଉ ବଢ଼ିଆ ହେବ। ଏବେ ଚାଲିଛି ଆମର ଚିକେନ ରୋଷେଇ। ପିଆଜ ପଡ଼ିବାକୁ ଦେଇଛ। ଆଜି ଚିକେନଟା ବି ଖାଇକି ଦେଖିବା କେମିତି ରୋଷେଇ ହେବ। ଚିକେନ ରୋଷେଇ ଚାଲିଛି ବର୍ତ୍ତମାନ। ବହୁତ ଟେଷ୍ଟି କି ରାନ୍ଧିବ ହେ।
ଦେଖ ମୋ ରୋଷେଇ କେମିତି ହେବ।
ତରକାରୀ ହେଇଗଲା କି?
ଚିକେନ
ହେଇଗଲାଣି। ବଢ଼ିଆ ଲାଗୁଛି। ଚିକେନ ରୋଷେଇ କରୁଛୁ ନା, ଭଲ ଲାଗୁଛି।
ଯୋଉ ଟେଷ୍ଟ ଦେବ, ଦେଖ ନା, ଖାଇବ। ମୁଁ ଡେଲି କରିବି ରୋଷେଇ।
ସବୁଦିନ ରୋଷେଇ କରିବ ତ? ବଢ଼ିଆ ମଜା ଆଉ, ମୋର ଫୁର୍ସତ ମିଳିଯିବ। ଚିକେନଟା ରୋଷେଇ କରିବ ହଁ।
ଦେଖ କେମିତି ହେଇଛି।
ବହୁତ ବଢ଼ିଆ। ରୋଷେଇ କରିବାକୁ ଦେଖି ମୋତେ ବହୁତ ଖୁସି ଲାଗୁଛି। କ'ଣ ପାଇଁ କି ମୋତେ ସବୁଦିନ ଏମିତି ଛୁଟି ମିଳିଯାଇଥାନ୍ତା କି, ବହୁତ ଖୁସି ଆଉ।
ବହୁତ ଖୁସି।
ଫେରିଲେ କ'ଣ ନେଇକି ଆସିଛୁ ଦେଲ ଭାଉଜ?
ଆଳୁ, ପିଆଜ।
ଏ ମା, ଡବା ଗୋଟେରେ ଡବା ପୁରା ଭର୍ତ୍ତିକି ନେଇ ଆସିଛି ଆମର ଭାଉଜ। ଲଡୁ ତ ଦେବନି କହୁଛି। ଏଇ କେତେ ସୁନ୍ଦର ହାଟ ବାଲି, ବଢ଼ିଆ ସୁନ୍ଦର ହାଟ ବାଲି ହେଇଛି। ସାଙ୍ଗମାନେ ଦେଖନ୍ତୁ, ଆମ ବିଲକୁ ଆସିଛି ମୁଁ ଗୋବର ପକେଇବାକୁ। ଗୋବର ଖତ ଏଇଠି ମୁଁ ପକେଇବି। ପଡ଼ିଗଲା। ଦେଖିଲେ ତ ସାଙ୍ଗମାନେ, ଗୋବର ପକେଇବା ପାଇଁ ଆମର ବିଲକୁ ଆସିଛି। କେତେ ସୁନ୍ଦର ହେଇଛି ସିନେରୀ। ଫ୍ରେଣ୍ଡ, ଆମେ ଆମ ଯାଙ୍କ ସହିତ ଆମେ ବୁଲିବାକୁ ଆସିଥିଲୁ ଏଇ ବିଲ ଆଡ଼କୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ସିନେରୀ ହେଇଛି। ଚାରିଆଡ଼େ ଖାଲି ବିଲ, ଗଛପତ୍ର, ବହୁତ ସୁନ୍ଦର। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।